ଅବସ୍ଥିତ ସେଞ୍ଚୁରିଆନ ବିଶ୍ୱବିଦ୍ୟାଳୟ ଅନ୍ତର୍ଗତ ଏମ୍.ଏସ୍. ସ୍ୱାମୀନାଥନ ସ୍କୁଲ ଅଫ୍ ଏଗ୍ରିକଲଚରର କୃଷି ବିଜ୍ଞାନ ବିଭାଗ ଶେଷ ବର୍ଷର ଛାତ୍ର ତଥା ସିମୁଳିଆ ବ୍ଲକ ମଇତାପୁର ଗ୍ରାମର ରମେଶ ଚନ୍ଦ୍ର ସାହୁଙ୍କ ପୁତ୍ର ସୌରଭ କୁମାର ସାହୁ ଏବଂ ରାମୁଣା ବ୍ଲକ ବଡ଼ପାଳ ଗ୍ରାମର ଜତକ ମହାପାତ୍ର ଭାରତୀୟ କୃଷି ଗବେଷଣା ପରିଷଦ ପ୍ରାୟୋଜିତ ରାୱର କାର୍ଯ୍ୟକ୍ରମ ମାଧ୍ୟମରେ ଗ୍ରାମାଞ୍ଚଳରେ ସ୍ୱତନ୍ତ୍ର କର୍ମଶାଳା କରାଯାଇ କୃଷକମାନଙ୍କୁ ଜୈବିକ କୀଟନାଶକ ଔଷଧ ପ୍ରୟୋଗ କରିବା ନିମନ୍ତେ ପରାମର୍ଶ ଦିଆଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଶସ୍ୟ କ୍ଷତି, ଚାଷ, ଫଳ, ପନିପରିବା ଚାଷ ପାଇଁ କୃଷକମାନେ ବିଷାକ୍ତ ରାସାୟନିକ କୀଟନାଶକ ପ୍ରୟୋଗ କରିବା ଦ୍ୱାରା କର୍କଟ ରୋଗ ଭଳି ମାରାତ୍ମକ ରୋଗର ଶିକାର ହେଉଛନ୍ତି, ସେ ବିଷୟରେ ସୂଚନା ଦେବା ସହିତ ଏହି ସମସ୍ୟାକୁ ଦୂର କରିବା ନିମନ୍ତେ ଜୈବିକ କୀଟନାଶକ ଯଥା ନିମ ତେଲ, କରଞ୍ଜିଆ ତେଲ, ଜଡ଼ା ତେଲ, ନିମ ପିଡ଼ିଆ, ସୋରିଷ ପିଡ଼ିଆରୁ ପ୍ରସ୍ତୁତ ଔଷଧ ବ୍ୟବହାର କରିବାକୁ ପରାମର୍ଶ ଦେଇଥିଲେ। ଉକ୍ତ କର୍ମଶାଳାରେ ରାୱର ସହସଂଯୋଜକ ଡକ୍ଟର ଅଶୋକ କୁମାର, ଗାଇଡ୍ ଶିକ୍ଷକ ସରକାରୀ ପ୍ରଫେସର ଏକ୍ସଟେନସନ ବିଭାଗର ଅକ୍ଷୟ କୁମାର ପୃଷ୍ଟିଙ୍କ ମାର୍ଗଦର୍ଶନରେ ବାଲେଶ୍ୱର ଜିଲ୍ଲାର ଦୁଇ କୃତି ଛାତ୍ର ଅଂଶଗ୍ରହଣ କରି ଉଚ୍ଚ ପ୍ରଶଂସିତ ହୋଇଥିଲେ। ଗୋଷ୍ଠୀକେନ୍ଦ୍ର ନିଆଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।